ଯାଇଥିଲା। କମଳ ପାଲ କତରୁ ବାଲ୍ଟି ଚଢେଇ।
ଯାହା ପୁରା କେମିତି ସବୁ ଜାଣିଛୁ?
ସେତେବେଳେ ଆମେ ଯାଇଥିଲୁ ଯୋଉ ପ୍ରୋଗ୍ରାମ, ଯୋଉ ପାଲ ଦେଲା ବସିବା।
ରାଣା ପ୍ରତାପ ମହାପାତ୍ର, ସାମ୍ବାଦିକ, ବିଞ୍ଝାରପୁର। ଦେଖନ୍ତୁ, ଗତ 15 ତାରିଖ ଦିନ ମୋର ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଗୋଟେ ଖବର ପ୍ରସାରଣ କରିଥିଲି କି ବିଞ୍ଝାରପୁର ବ୍ଲକ ବିତନା ପଞ୍ଚାୟତର ଜଣେ କାର୍ଯ୍ୟରତ ପିଓ ଆବାସ ଯୋଜନା ଏବଂ ଭତ୍ତା ଇନକ୍ୱାରି କରିବାକୁ ଯାଇ ସେ ୱାର୍ଡ଼ରେ ଲୋକଙ୍କ ସହିତ ବସିକି ମଦ୍ୟପାନ କରୁଛନ୍ତି ଏବଂ ତଦନ୍ତ ବଦଳରେ କେବଳ ସେଇ ଜାଗାରେ ମଦ ଧରିକି ବସିକି ପିଉଛନ୍ତି ଏବଂ ଆଧାର କାର୍ଡ଼ ଲୋକ ଦେଖି ସର୍ଭେ କରୁଥିଲେ। ଏ ସମ୍ପର୍କରେ ନ୍ୟୁଜ୍ ପ୍ରସାରଣ କଲା ପରେ ସମ୍ପୃକ୍ତ ପିଓ ଜଣକ ମୋତେ ରାତିରେ ହ୍ୱାଟ୍ସଆପ୍ ମାଧ୍ୟମରେ କଲ୍ କରିକି, ତୋତେ ମୁଁ ମର୍ଡ଼ର କରିବି, ଏମିତି କେତେ ଜଣଙ୍କୁ ମର୍ଡ଼ର କରିଛି, କେତେ ସାମ୍ବାଦିକଙ୍କୁ ମୋ ଜିଲ୍ଲାରେ ମୁଁ ମାରିଛି, ତୋର ଡେଡ଼୍ ବଡ଼ି ମୋର ଦରକାର ଏବଂ ତୁ ନାଲି ଗାଡ଼ି ଚଢ଼ିକି ଯାଉଛୁ, ତୋ ଉପରେ ଟ୍ରକ୍ ଚଢ଼େଇକି ମାରିବି, ଆଉ ମୁଁ ଯଦି ଚାକିରି ସସ୍ପେଣ୍ଡ ହେବି ତାହେଲେ ତୁ ବଞ୍ଚିକି କ'ଣ କରିବୁ, ଏମିତି ଅସଭ୍ୟ ଭାଷାରେ ମଧ୍ୟ ଗାଳି ଗୁଲଜ ମଧ୍ୟ ମୋତେ କରିଛନ୍ତି, ଯାହାକି ମୋ ଜୀବନ ପ୍ରତି ବିପଦ ରହିଛି। ଇଏ ହେଉଛନ୍ତି ସୁଶାନ୍ତ କୁମାର ବେହେରା, ବିତନା ପଞ୍ଚାୟତରେ ଅଛନ୍ତି, ସୁଶାନ୍ତ କୁମାର ସାହୁ। ତେଣୁ ମୋ ଜୀବନ ପ୍ରତି ବିପଦ ରହିଛି। ଜଣେ ଗଣମାଧ୍ୟମ ପ୍ରତିନିଧି ହିସାବରେ ମୁଁ ଆଜି ଆମର ଗଣମାଧ୍ୟମ ଭାଇମାନଙ୍କୁ ନେଇ ଥାନାର ଦ୍ୱାରସ୍ଥ ହୋଇଥିଲି ଏବଂ ଥାନା ଆଇଆଇସି ମୋତେ ପ୍ରତିଶ୍ରୁତି ଦେଇଥିଲେ ତୁରନ୍ତ ଏ ଘଟଣା ଉପରେ ସେ ତଦନ୍ତ କରିବ ଏବଂ ଆସାମୀ ଗିରଫ କରାଯିବ। ମୁଁ ତ ଜିଲ୍ଲାପାଳଙ୍କୁ ଭେଟିବି, ୟାପରେ ପଞ୍ଚାୟତରାଜ ମିନିଷ୍ଟରଙ୍କୁ ମଧ୍ୟ ଭେଟାଯିବ। ତେଣୁ ସରକାର ଯେଉଁ ଟାଇପ୍ର ପଦକ୍ଷେପ ନେଉଛନ୍ତି, କିନ୍ତୁ ଏଠି ଗଣମାଧ୍ୟମ ପ୍ରତିନିଧି ଯେଉଁ ଠାରୁ ବିପଜ୍ଜନକ ଅବସ୍ଥାରେ ଅଛନ୍ତି, ତେଣୁ ସାଧାରଣ ପିଓ ଏଭଳି ହତ୍ୟା ଧମକ ଦେବାଟା କେତେ ଦୂର ଠିକ୍, ସରକାର ଭଳି ବିଚାର କରିବେ।